ଭୁବନେଶ୍ୱର ବିମାନବନ୍ଦରରେ ଏୟାର ଇଣ୍ଡିଆ ବିମାନ ଉଡ଼ାଣରେ ଅହେତୁକ ବିଳମ୍ବ। ଏୟାର ଇଣ୍ଡିଆ ବିମାନ AI 078 ଆଜି ଦିନ 9ଟା 50ରେ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିବାର ଥିଲା। ଏଥିରେ 25ରୁ 25 ବିଦେଶୀ ଯାତ୍ରୀଙ୍କ ସମେତ 150ରୁ ଅଧିକ ଯାତ୍ରୀ ଯିବା ପାଇଁ ଅପେକ୍ଷା କରିଛନ୍ତି। କିଛି ଯାତ୍ରୀଙ୍କ ପାଇଁ କନେକ୍ଟିଂ ଫ୍ଲାଇଟ୍ ମଧ୍ୟ ଥିଲା। ହେଲେ ଉଡ଼ାଣରେ ବିଳମ୍ବ ନେଇ ବିମାନବନ୍ଦର କର୍ତ୍ତୃପକ୍ଷ ଯାତ୍ରୀଙ୍କୁ କୌଣସି ସୂଚନା ଦେଇନଥିବା ଅଭିଯୋଗ ହୋଇଛି। ତେବେ ବିମାନ ଉଡ଼ାଣ ଭରିବାରେ ବିଳମ୍ବ ହୋଇଛି ଏବଂ 9ଟା 50ରେ ଯାହା ସୂଚନା ରହିଥିଲା କି 9ଟା 50ରେ ବିମାନ ଉଡ଼ାଣ ଭରିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଉଡ଼ାଣ ଭରିପାରି ନାହିଁ। ତ ସ୍ୱାଭାବିକ ଭାବରେ ଯେଉଁ ଯାତ୍ରୀମାନେ ଯିବା ପାଇଁ ଅପେକ୍ଷା କରିଥିଲେ, ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ବା ପ୍ରକାଶ କରୁଥିବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ନ୍ୟୁଜ୍ ରୁମ୍ରୁ ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ କୁମାର, 9ଟା 50ରେ ଉଡ଼ାଣ ଭରିବାର ଥିଲା, ବର୍ତ୍ତମାନ ସୁଦ୍ଧା ଉଡ଼ାଣ ଭରିଲାଣି କି? ସେ ନେଇ କୌଣସି ପ୍ରକାର ସୂଚନା ଆସୁଛି କି?
ଦେଖନ୍ତୁ, ଦେଖନ୍ତୁ ବିଭୁରଞ୍ଜନ, ଯାହା ରହିଥିଲା 9ଟା 50ରେ ଏୟାର ଇଣ୍ଡିଆ 078, ଯେଉଁଟା ଭୁବନେଶ୍ୱରରୁ ଦିଲ୍ଲୀ ଫ୍ଲାଇଟ୍ ଥିଲା, ସେ ଫ୍ଲାଇଟ୍ଟି ଠିକ୍ ଠିକଣା ସମୟରେ ଆସିପାରିଲା ନାହିଁ।
ଯାତ୍ରୀଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ତେଣୁ ନିଶ୍ଚିତ ଭାବେ ଯାତ୍ରୀମାନେ ଯେଉଁଥିରେ ଆମେ ସୂଚନା ଦେଉଛୁ କି 150ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, ସେମାନଙ୍କର ଅନ୍ୟ ଅନ୍ୟ ଯାତ୍ରୀଙ୍କର କନେକ୍ଟିଂ ଫ୍ଲାଇଟ୍ସ ମଧ୍ୟ ଥିଲା, ବିଦେଶକୁ ଯିବା ପାଇଁ ମଧ୍ୟ ଫ୍ଲାଇଟ୍ସ ଥିଲା। ତ ସେଥିପାଇଁ ସେ ଯାତ୍ରୀମାନେ ଯେତେବେଳେ କର୍ତ୍ତୃପକ୍ଷଙ୍କୁ ପଚାରିଲେ, କର୍ତ୍ତୃପକ୍ଷ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ସେମାନେ କହିଲେ ଯେ ପାଗ ଖରାପ ଥାଇପାରେ, ଡାଇଭର୍ଟ କରୁଛୁ। କିନ୍ତୁ ଯାହା ନିୟମ ରହିଛି, ଯଦି ପାଗ ଖରାପ ହୁଏ ନିୟମ, ତେଣୁ ସମ୍ପୃକ୍ତ ଯାତ୍ରୀମାନଙ୍କୁ, ଯେଉଁ ଟ୍ରାଭେଲ୍ କରୁଥିବା ଯାତ୍ରୀମାନଙ୍କୁ ସବିଶେଷ ସୂଚନା ଦିଆଯାଏ, ସେମାନଙ୍କୁ SMS ମାଧ୍ୟମରେ ଦିଆଯାଏ, ଆନାଉନ୍ସ କରିକି ଦିଆଯାଏ। କିନ୍ତୁ ଅପରପକ୍ଷେ ଯାହା ଦେଖାଯାଉଛି, ଆପଣ ଚିତ୍ରରେ ମଧ୍ୟ ଦେଖନ୍ତୁ, ସେମାନେ ଯାତ୍ରୀମାନେ ଅସନ୍ତୋଷ ରହିଛନ୍ତି, ସେମାନଙ୍କ ସହିତ ସେମାନଙ୍କର ଯୁକ୍ତିତର୍କ ହେଉଛି, କୌଣସି ସଠିକ୍ ସୂଚନା ଦେଇପାରୁନାହାନ୍ତି। ପ୍ରାୟ 4 ଘଣ୍ଟାରୁ ଅଧିକ ସମୟ ବିଳମ୍ବ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେମାନଙ୍କ ପାଖରେ ସୂଚନା ନାହିଁ। ଯଦି ବିଳମ୍ବ ହେଉଛି କୌଣସି ଫ୍ଲାଇଟ୍ କୌଣସି କାରଣରୁ, ତେବେ ସେମାନେ ଯାତ୍ରୀମାନଙ୍କର ସମସ୍ତ ପ୍ରକାର ସୁବିଧା, ଅର୍ଥାତ୍ ପିଇବା ପାଣି, ସେମାନଙ୍କର ସ୍ନାକ୍ସ, ଏପରିକି ମଧ୍ୟ ଯାହା ନିୟମ ରହିଛି ସେମାନଙ୍କୁ ଗୋଟେ ହୋଟେଲ ରୁମ୍ର, ରେଷ୍ଟ ରୁମ୍ର ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ସେସବୁ କିଛି ହୋଇପାରିନଥିଲା। କିନ୍ତୁ ଯାହା ସେ କର୍ତ୍ତୃପକ୍ଷଙ୍କ ସହିତ, ଯାତ୍ରୀମାନଙ୍କ ସହିତ ଯାହା ଆମେ ଆଲୋଚନା କରିଥିଲୁ, ସେମାନଙ୍କର କହିବା କଥା ହେଉଛି ଯେ ସେମାନେ କୌଣସି ସଠିକ୍ ଉତ୍ତର ଦେଉନାହାନ୍ତି। ଏ ନେଇକରି ଏୟାରପୋର୍ଟ ନିର୍ଦ୍ଦେଶକ ବରୁଣ ଭି ରାଓଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିଥିଲୁ। ବରୁଣ ଭି ରାଓଙ୍କର ଯାହା କହିବା କଥା ହେଉଛି, ସେ ମଧ୍ୟ ଏଭଳି ଶୁଣିଛନ୍ତି, କିନ୍ତୁ ଯେହେତୁ ଏୟାର ଇଣ୍ଡିଆର ଫ୍ଲାଇଟ୍ ରହିଛି, ସେଥିପାଇଁ ସେମାନେ କୌଣସି ସଠିକ୍ ତଥ୍ୟ ପାଇପାରୁନାହାନ୍ତି, ହୁଏତ ପାଗ ଖରାପ ଯୋଗୁଁ ହୋଇଥାଇପାରେ ବୋଲି ସେ କହିଛନ୍ତି। ତେବେ ଏଠାରୁ ସବୁଠାରୁ ଗୋଟେ ପ୍ରଶ୍ନ ଉଠୁଛି, ଏୟାର ଇଣ୍ଡିଆ ଭଳି ଗୋଟିଏ ଯେଉଁଭଳି ଭାବରେ ଏକ ଆଗ ଧାଡ଼ିର ଯେଉଁଭଳି ଭାବରେ ସରକାରୀ ବିମାନ ସଂସ୍ଥା, ସେଥିରେ ଏଭଳି ଅବ୍ୟବସ୍ଥା ନିଶ୍ଚିତ ଭାବରେ ଯାତ୍ରୀଙ୍କୁ ଏହି ଅହେତୁକ ବିଳମ୍ବ ଯୋଗୁଁ ଯାତ୍ରୀଙ୍କୁ ହନ୍ତସନ୍ତ ହୋଇଛନ୍ତି। ପୁଣି ସେଇଭଳି ଭାବରେ ଯେଉଁ କନେକ୍ଟିଂ ଫ୍ଲାଇଟ୍ ରହିଥିଲା ଅନ୍ୟାନ୍ୟ ବିଦେଶକୁ ଯିବା ପାଇଁ, ସେମାନେ ମଧ୍ୟ ସେଥିରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଭୁରଞ୍ଜନ।
ତାହେଲେ ବିମାନବନ୍ଦର କର୍ତ୍ତୃପକ୍ଷ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି ଏବଂ ଯାହାଦ୍ୱାରା ଯେଉଁମାନେ ଯାତ୍ରୀ ଅପେକ୍ଷାରେ ଥିଲେ, ସେମାନେ ଅନେକ ହନ୍ତସନ୍ତ ସ୍ୱାଭାବିକ ଭାବରେ ହେଉଥିବେ। ବହୁତ ବହୁତ ଧନ୍ୟବାଦ ହେମନ୍ତ କୁମାର, ଆପଣଙ୍କ ସମସ୍ତ ସୂଚନା ପାଇଁ।